ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଗରେ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଜଳୌକା ପାହାଡ଼। ତ ଆଜି ଆମେ ଆସୁଛୁ ଜଳୌକା ପାହାଡ଼ରେ ଥିବା ସବୁକିଛି ଦର୍ଶନୀୟ ସ୍ଥାନ ବା ସବୁକିଛି ଯେତିକ ସବୁ ସ୍ଥାନ ଅଛି, ଆମେ ଆପଣଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ, ଆଗରେ ଅଛି ମଣିନାଗ ଗୁମ୍ଫା, ଯାହାକି ଆମେ ସବା ଲାଷ୍ଟରେ ଆସିବୁ। ଦେଖନ୍ତୁ, ଏଠି ଲେଖା ହେଇଛି ମଣିନାଗ ଗୁମ୍ଫା। ତ ଏବେ ଦେଖନ୍ତୁ, ଆମେ ଅଛୁ ମଣିନାଗ ଗୁମ୍ଫା ଆଗକୁ ଥିବା ଅନନ୍ତ ଧାମ ଜଳୌକା ପାହାଡ଼ରେ ଥିବା ଛୁଆବାବାଙ୍କ ମଠ ପାଖରେ। ଦେଖନ୍ତୁ, ଅବଧୂତ ବାବା ଶ୍ରୀ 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 ମାୟାଧର ଦାସ ଛୁଆବାବାଙ୍କ ପାଖରେ ଆମେ ଯିବୁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଛୁଆବାବାଙ୍କ ପାଖରେ ବା ଏଇଟା ହେଉଛି ଅନନ୍ତ ଧାମରେ। ଆମେ ଯିବୁ ଭିତରକୁ। ଇଏ ହେଉଛି ଜଳୌକା ପାହାଡ଼ରେ ଥିବା ମଣିନାଗ ଗୁମ୍ଫାର ଠିକ୍ 200 ମିଟର କି 300 ମିଟର ଆଗରେ ଏଇଟା ଅଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଭିତରକୁ ଗଲେ ଏଇଭଳିଆ ଦୃଶ୍ୟ। ଏଇଟା ହେଉଛି ଗେଟ୍। ଦେଖନ୍ତୁ, ଚାରିକଟରେ ପ୍ରଥମେ ଗଜ ଉପରେ ସିଂହ ଦୁଇଟି ଅଛନ୍ତି। ଆଉ ଦେଖନ୍ତୁ, ପାହାଡ଼ ଉପରକୁ ପାହାଚ ଲମ୍ବି ଲମ୍ବି ଯାଇଛି। ତ ଚାଲନ୍ତୁ ଯିବା। ତ ଆଜି ଆମେ ଗୋଟିଏ ଭିଡ଼ିଓରେ ଟୋଟାଲ ଜଳୌକା ପାହାଡ଼ରେ ଥିବା ଯେତେକ ସାରା ସ୍ଥାନ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତ ଆଗରୁ ବି ଆମ ପୂର୍ବ ଭିଡ଼ିଓରେ ବି ଆପଣ ଦେଖିଥିବେ ଯେ ମଣିନାଗ ଗୁମ୍ଫା, ନଳେଇ ଗୁମ୍ଫା, ପଞ୍ଚୁପାଣ୍ଡବ ମନ୍ଦିର ଏବଂ ଅଡ଼ମ୍ବର ଶନି ମନ୍ଦିର। ତ ଆଜି ଆମେ ଗୋଟିଏ ଭିଡ଼ିଓରେ ସବୁକିଛି ଦେଖିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ। ଦେଖନ୍ତୁ, ପାହାଚରେ ସବୁ ଦେଖନ୍ତୁ କଲର୍ ସବୁ ଦିଆହେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ଉପରେ ଅଛି ଅନନ୍ତ ଧାମ। ଷ୍ଟାର୍ଟିଂରେ ଏଇ ଗେଟ୍ ସାଇଡ଼୍ ଅଛି। ଦେଖନ୍ତୁ, ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ ଏଠି ଲେଖା ହେଇଛି, ଆଉ ଏକଟରେ ହରେ କୃଷ୍ଣ। ତ ଚାଲନ୍ତୁ ଏବେ ଯିବା। ଇଏ ହେଉଛି ଅନନ୍ତ ଧାମ। ଦେଖନ୍ତୁ, ପ୍ରଥମେ ଏଇଠି ଅଛନ୍ତି ଶିବ ଠାକୁର। ଉପରେ ନବଗ୍ରହ। ଇଏ ଗୋଟେ ବରଗଛ ମୂଳେ ଅଛି। ଆଉ ଏଠି ବଜରଙ୍ଗବାଲି ହନୁମାନ, ରାଧାକୃଷ୍ଣ ହେଉଛନ୍ତି ବଜରଙ୍ଗବାଲି ହନୁମାନ। ତ ଏ ପାଖରେ ଦେଖନ୍ତୁ ବାମନ ହେଉଛନ୍ତି ବରାହଜୀଉ। ଆଉ ଏ ପାଖରେ ଦେଖନ୍ତୁ ଜଣେ ସିଦ୍ଧ ପୁରୁଷ। ଏଇଠି ଗରୁଡ଼, ତାମାନେ ଏଇଟା ଜଗନ୍ନାଥ ମନ୍ଦିର, ବିଷ୍ଣୁ ମନ୍ଦିର। ତ ଉପରେ ଅଛନ୍ତି ଜଗତର ନାଥ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା। ଆଉ ଭିତରେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ଗୋଟେ ଏରୋପ୍ଲେନ୍ ସବୁ ସଫା ହେଉଛି। ଅଛନ୍ତି ନରସିଂହ। ଆଉ ଏଠି ଅଛନ୍ତି ଗଣେଶ। ଭିନ୍ନ ରଙ୍ଗର ଆଲୋକରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, RGB light ପଡ଼ି କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର ଭିତର। ଆଉ ସେଠି ଅଛି ବିମାନ। ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ ଲେଖା ଦେଖନ୍ତୁ, ରାମକୃଷ୍ଣ ପରମହଂସଙ୍କର। ଆସନ୍ତୁ କଥା ହେବା ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ସହ।
ଆଜ୍ଞା, ଇଏ ଗୋଟେ ଆମର ଆଧ୍ୟାତ୍ମିକ ଜାଗା। ଆଉ ଏଠି ପ୍ରାୟତଃ ଆମର 20 ବର୍ଷ ତଳୁ ଇଏ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଏଠି ଦେଖିପାରୁଥିବେ, ଆମର ଚାରିପାଖରେ ଖାଲି ମନ୍ଦିର, ଖାଲି ସେଠି ମନ୍ଦିର, ସେଠି ମନ୍ଦିର, ସେ ଜାଗାରେ ମନ୍ଦିର। ଏ ଜାଗାରେ ଗୋଟେ ଆଧ୍ୟାତ୍ମିକ ଅଛି। ଏଠି ବହୁତ ପ୍ରକାର ସାପ ରହୁଛନ୍ତି। ଆପଣ ଏଇ ତଳୁ ଆପଣ ପାହାଚ ପାଖକୁ ଯିବେ, ସେ ଆପଣ ସେ ଜାଗା ଟିକେ କ୍ୟାମେରା ଦେଖେଇବେ। ସେ ଜାଗାରେ ସାପ ଆପଣ ନାଗ ସାପ ବହୁତ ପାଇବେ। ଏଠି ଯାହା ହଉ ଠାକୁରଙ୍କର ଗୋଟେ ରହିଛି, ମହିମା ରହିଛି। ଆମେ ବି ଆସୁଛୁ, ଆମେ ବି ଏଠି ରହୁଛୁ, ଖାଉଛୁ, ଆମେ ବି ନିଜେ ରୋଷେଇ କରୁଛୁ। ଏମିତିକି ଏଠି ଗ୍ୟାସ୍ ନାହିଁ, କିଛି ନାହିଁ, ଚୁଲିରେ ସବୁ ରୋଷେଇ। ଯାହା ହଉ ଠାକୁରଙ୍କ ଦୟାରୁ ସବୁ ଚାଲିଛି, ଠିକ୍ ଠାକ୍ ଚାଲିଛି। ଏଠି ରହିଛୁ ଆଉ ବହୁତ ଲୋକ ଏଥିରେ ଆସନ୍ତି। ବର୍ଷକୁ ଥରେ ଅଷ୍ଟମ ପହରି ହୁଏ, ନାମ ସଂକୀର୍ତ୍ତନ ହୁଏ, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି। ଆଉ ଯାହା ଭଗବାନଙ୍କ କୃପାରୁ ସେମିତି ଚାଲିଛି, ଆଶୀର୍ବାଦ ଚାଲିଛି। ଦେଖାଯାଉ କ'ଣ ହେଉଛି ଆଉ।
ତ ଦେଖୁଥିଲେ, ଆମେ ଥିଲୁ ଅନନ୍ତ ମହିମାରେ।
ଏବେ ଆମେ ଯାଉଛୁ ଆହୁରି ପୁଣି ବହୁତ ସାରା ଜଳୌକା ପାହାଡ଼ରେ ଥିବା ବହୁତ ଆଶ୍ରମ ଏବଂ ମନ୍ଦିରକୁ। ଚାଲନ୍ତୁ ବୁଲି ଆସିବା। ଦେଖନ୍ତୁ, ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି କାଜୁ। କାଜୁ ଦେଖନ୍ତୁ, ବର୍ତ୍ତମାନ ହେଲାଣି। ଏଠି କାଜୁ ଦେଖନ୍ତୁ କେତେ ସାରା। ସେକଟରେ ବି କାଜୁ ଗଛ ଅଛି। ତ ଆମେ ହେଇ ବର୍ତ୍ତମାନ ଆସିକି ତଳେ ପହଞ୍ଚିଗଲୁଣି। ଆଉ ସେଠି ଅନନ୍ତ ଧାମ, ଅନନ୍ତ ମହିମା ଧାମ। ତ ସେଇଠି ଆମ ଗାଡ଼ି ଅଛି। ତ ବର୍ତ୍ତମାନ ଆମେ ଯିବୁ ଅନ୍ୟ ଏକ ସ୍ଥାନକୁ। ତ ଦେଖନ୍ତୁ, ଏବେଠାରୁ ଏତେ ଖରା ହେଲାଣି। ଏବେ ପାଖାପାଖି 11ଟା ହେଇଛି, ତ ପ୍ରବଳ ଖରା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଅନ୍ୟ ଏକ ସ୍ଥାନ। ରାସ୍ତା ହେଇ ଏଇଭଳିଆ ଅଛି। ଏଇ ସାଇଡ଼୍ ଅଛି ଜଳୌକା ପାହାଡ଼। ତ ସିଧା ରାସ୍ତା ପଡ଼ୁଛି, ଆମେ ପୁଣି ଆଗରେ ଲେଫ୍ଟକୁ ଯିବୁ। ତ ଦେଖନ୍ତୁ, ତ ଏଇ ଆମେ ଏଇ ଲେଫ୍ଟକୁ ଯିବୁ। ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ଅଛି ଗୁରୁକ୍ଷେତ୍ର ବା ରାସସ୍ଥଳୀ। ତ ଚାଲନ୍ତୁ, ସେଇ ରାସସ୍ଥଳୀକି ଯିବା। ଦେଖନ୍ତୁ, କେତେ ଉପର ଯାଏଁ ସେଠି ଲାଗିଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା। ଏବେ ଦେଖନ୍ତୁ, ଆମେ ଅଛୁ ରାସସ୍ଥଳୀରେ। ତ ଆମେ ଉପରକୁ ଯିବୁ। ତ ଚାଲନ୍ତୁ। ଆସିଲା ବେଳକୁ ଆମେ ଏଇ କଚା ରୋଡ଼ରେ ଯିବୁ, ଏଇ ମାଟି ରୋଡ଼ରେ। ତ ଚାଲନ୍ତୁ ଯିବା। ଦେଖ, ଏଠି ଦେଖନ୍ତୁ, ସେଇପଟେ ଆସିଲୁ। ତ ହେଇ ଏଇପଟେ ଯିବୁ। ତ ଏବେ ବହୁତ ଖରା ବି ହେଲାଣି। ତ ଏଠି ଯାହା ହଉ ଟିକେ ଛାଇ ଅଛି, ଛାଇରେ ଯିବାକୁ ବହୁତ ଆନନ୍ଦ ବି। ଟିକେ ଖରା ବି କମ୍ କାଟିବ ଆପଣଙ୍କୁ, ଉପଶମ ବି ଟିକେ ମିଳିବ ଖରା ଦାଉରୁ। ଦେଖନ୍ତୁ, ସେଠି ଅଛି ରାସ ଆଶ୍ରମ। ତ ଦେଖନ୍ତୁ, ଆମେ ଆସିକି ସେଇଠୁ ଆସିକି ଏଇଠି ପହଞ୍ଚିଛୁ। ତ ଆଉ ଅଳ୍ପ ବାଟ ସେଠି ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଏକ ଗେଟ୍ ଅଛି। ଉପରେ କଳ୍କି ଅବତାର କି ଗରୁଡ଼ କି ଜଣାପଡ଼ୁନି, ପକ୍ଷୀରାଜ ଘୋଡ଼ାରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଇଏ ବୋଧେ ମାର୍କଣ୍ଡେୟ ଋଷି। ଦେଖନ୍ତୁ, ଏଠି ବହୁତ ସୁନ୍ଦର କଥା ଲେଖା ହେଇଛି। ବଡ଼ ଦାଣ୍ଡ ଶୋଭା ଦିଶିବ ଶରଧା ବାଲି, ନନ୍ଦିଘୋଷ ରଥ ମଣ୍ଡଣୀ ଦିନ ଅଚ୍ୟୁତ ଭଣି। ଏଠି ଦେଖନ୍ତୁ, ଏଠି ଅଛନ୍ତି ଗରୁଡ଼ ମହାରାଜ। ଆଉ ସେଠି ଦେଖନ୍ତୁ, ସେଠି କାହାର ପାଦ ପୂଜା ହେଉଛି ତ ଆମେ ଜାଣିନୁ। ଉପରେ ଅଛନ୍ତି ହନୁମାନ ଏବଂ ଶେଷନାଗ। ଆଉ ଏଠି ଦେଖନ୍ତୁ, ଏଠି ଅଛନ୍ତି ପଞ୍ଚଶମ୍ଭୁ। ଦେଖନ୍ତୁ, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ। ଆଉ ସେକଟରେ ଅଛନ୍ତି ବଟ ଗଣେଶ୍ୱର ବା ବଟ ଗଣେଶ। ଆଉ ଏଠି ଅଛନ୍ତି ନନ୍ଦୀ ମହାରାଜ। ଆଉ ଉପରେ ବି ଅଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି ଋଷିମୁନି, ଏଠି ରାଧାକୃଷ୍ଣ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ସବୁ ଅଛନ୍ତି, ବୋଧେ ମେ ବି ଗୋପୀ କି କିଏ ଜାଣିନି ମୁଁ ଏତେ। ତ ଏଠି ଦେଖନ୍ତୁ, ଇଏ କଳ୍କି ଅବତାର। ସେଠି ଅଛନ୍ତି ବୋଧେ ବିଷ୍ଣୁ, ଏଠି ବଳରାମ, ଏଠି ଜଗନ୍ନାଥ। ଏଠି ଦେଖନ୍ତୁ, ଆଉ ସେଠି ବି ଅଛନ୍ତି ବିଷ୍ଣୁ। ଏଠି କିଏ ଦୋଳିରେ ଝୁଲୁଛନ୍ତି। ଏଠି ରାଧାକୃଷ୍ଣ ଦୋଳିରେ ଝୁଲା ହେଉଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ରାଧାକୃଷ୍ଣ, ସେଠି ଅଛନ୍ତି ବିଷ୍ଣୁ। ତ ଆମେ ସେହି ପଟେ ଆସିଲୁ। ଏଠି ଦେଖନ୍ତୁ, ଏଠି ରଥ, ରଥରେ ଅଛି ସାତ ଘୋଡ଼ା। ଏ ବୋଧେ ସୂର୍ଯ୍ୟ।
ଆଉ ଆପଣ ଯେଉଁଠି ବି ଦେଖିବେ, ଏଠି ରାଧାକୃଷ୍ଣ ଅଧିକା ହିଁ ଆପଣ ପାଇବେ। ଦେଖନ୍ତୁ, ଏଠି ରାଧାକୃଷ୍ଣ, ଏଠି ଅଛନ୍ତି ଜଗନ୍ନାଥ। ଆଉ ସେଠି ଦେଖନ୍ତୁ, ସେଠି ବହିଯାଇଛି ବିରୂପା ନଦୀ। ଏଠି ଦେଖନ୍ତୁ, ଏଠି ବି ଅଛନ୍ତି ରାଧାକୃଷ୍ଣ। ଏଠି ରାଧାକୃଷ୍ଣ, ସେଠି ରାଧାକୃଷ୍ଣ, ସେଠି ବି ରାଧାକୃଷ୍ଣ ଝୁଲୁଛନ୍ତି ସେଠି। ତ ସେଠି ବୋଧେ ହନୁମାନ। ଦେଖନ୍ତୁ, ଗରମର ଅବସ୍ଥା ପୁରା 12 ବାଜିଲାଣି। ଦେଖନ୍ତୁ, ଝାଳର ଅବସ୍ଥା ପୁରା ଅଲଗା ପ୍ରକାର। କ'ଣ କହିବି, କେତେ ଜୋର ଗରମ ହେଉଛି। ତ ଏହି ସ୍ଥାନଟି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କିନ୍ତୁ ଖରା ହେଉଛି ସତ, କିନ୍ତୁ ଚାରିଆଡ଼େ ଯେଉଁ ଅଛି ରାଧାକୃଷ୍ଣଙ୍କ ଯେଉଁ କୁହନ୍ତି ଯେ ଭାଇବ୍ସଟା, ସେଇଟା ଅଲଗା ପ୍ରକାର ଲାଗୁଛି। ତ ବହୁତ ନିଛାଟିଆ ସ୍ଥାନ, ଆରାମରେ ଆସିଲେ ପୁରା ସ୍ଥାନକୁ ବି ପରିଦର୍ଶନ କରିପାରିବେ। ତ ଏହି ଜାଗାକୁ ଡାଇରେକ୍ଟ ବସ୍ର ସୁବିଧା ନାହିଁ। ମେ ବି ଏଠି ଲକ୍ଷ୍ମୀ ବସ୍ ଚାଲୁଥିବ, ଯେହେତୁ କି ଇଲେକ୍ସନ୍ ପାଇଁ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ତ ଏଠି ଚାଲୁଛି କି ନାହିଁ ମୁଁ ଜାଣିନାହିଁ। ତ ଦେଖନ୍ତୁ, ନିଶ୍ଚିନ୍ତ ଆସିବେ ଏହି ସ୍ଥାନକୁ। ତ ତାହା ପୂର୍ବରୁ ଆମେ ଯେତେବେଳେ ଆଇଥିଲେ ଅନନ୍ତ ଧାମ, ସେଠି ବି ସେଇଭଳିଆ ଗୋଟିଏ ମନ୍ଦିର ଅଛି ଆଉ ବଟବୃକ୍ଷ ମୂଳେ ସବୁ ମନ୍ଦିର ଅଛି। ସେଠି ଛୁଆ ବାବାଙ୍କର ମଠ ଅଛି। ତ ସେଟା ବି ବହୁତ ସୁନ୍ଦର ସ୍ଥାନ ଥିଲା। ସେଠି ପାଣି ଫାଣି ଆଭେଲେବୁଲ୍ ଅଛି। ତ ଏଠି ପାଣିର କାହିଁ ଦେଖିପାରୁନି ମୁଁ, ତ କାହିଁ ପାଣି ଆଭେଲେବୁଲ୍ ଥିଲା କି ଜଣାପଡ଼ୁନି। ତ ଚାଲନ୍ତୁ, ବାକି ସବୁ ସ୍ଥାନ ବୁଲିବା, ଏହି ସ୍ଥାନର ବା ଏହି ପରିବେଶର ଆହୁରି ଟିକେ ପର୍ଯ୍ୟବେକ୍ଷଣ କରିବା। ସେଠି ଅଛି ହନୁମାନ ମନ୍ଦିର। ହଁ, ସବୁଆଡ଼େ ଅଛି। ଇଏ ହେଉଛନ୍ତି ବଜରଙ୍ଗବାଲି ହନୁମାନ। ଦେଖନ୍ତୁ, ଉପରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଏବଂ ତଳେ ଅଛନ୍ତି ବଜରଙ୍ଗବାଲି ହନୁମାନ। ଆଉ ଏଠି ଦେଖନ୍ତୁ, ଏକର ସାଇଡ଼୍ରେ ବଳଭଦ୍ର। ଦେଖନ୍ତୁ, ପଥରରେ କରାହେଇଛି ବଳଭଦ୍ର। ଆଉ ଏଠି ଅଛନ୍ତି ରାଧାକୃଷ୍ଣ। ଏଠି କିଏ ମୁଁ ଜାଣିନି। ଆଉ ଏଠି ବି କିଏ ଖାଲି ଓଁ ଲେଖା ହେଇଛି, ତ ଜଣା ନାହିଁ। ସେ ପାଖରେ ଏକ ଶିବ ମନ୍ଦିର ଅଛି। ଏଠି ଯେହେତୁ ଅଛି ନନ୍ଦୀ ବାହନ, ତ ଇଏ ହେଉଛନ୍ତି ନନ୍ଦୀ ବାହନ। ତ ଚାଲନ୍ତୁ ଭିତରକୁ। ଏଠି ଲେଖା ହେଇଛି ଓଁ ନମଃ ଶିବାୟ ବାବା ବୈଦ୍ୟନାଥ। ତ ଇଏ ହେଉଛନ୍ତି ବାବା ବୈଦ୍ୟନାଥ। ଇଏ ହେଉଛନ୍ତି ବାବା ବୈଦ୍ୟନାଥ। ତ ଦେଖନ୍ତୁ ବାବା ବୈଦ୍ୟନାଥ। ଦେଖନ୍ତୁ, ଆମର ପୁରା 12 ବାଜିଗଲାଣି। ଝାଳ ଯେଉଁ ରେଟ୍ରେ ବହୁଛି, ପୁରା 12 ବାଜିଗଲାଣି ଅବସ୍ଥା। ଆଉ ନିଜ ମୋ ଶରୀରକୁ ଦେଖନ୍ତୁ, କେତେ ସାରା ଝାଳ। ତ ଦେଖନ୍ତୁ, ମୋର ଅବସ୍ଥା କ'ଣ ହେଲାଣି। ଏଠି କେତେ ଜୋର ଗରମ ହେଉଛି ଆଜି, ପୁରା ଅଲଗା ପ୍ରକାର ଗରମ। ଆଉ ପଛରେ ଦେଖନ୍ତୁ ସବୁ ଅଛି। ପରିବେଶ ଦେଖନ୍ତୁ, ପୁରା କୁହନ୍ତି କି ସବୁଜମୟ ପରିବେଶ। ସବୁଆଡ଼େ ଗଛ ଲାଗିଛି, ଛାଇ ବି ଅଛି, ଭୟଙ୍କର ଛାଇ ଆରାମରେ। ଏଟା ବୋଧେ ରୋଷ ଘର। ଏଠି ଅଛନ୍ତି ଆଗରେ କୃଷ୍ଣ, ବିଷ୍ଣୁ, ଇଏ ହେଉଛନ୍ତି ଗରୁଡ଼ ମହାରାଜ। ଭିତରେ ସାମ୍ନାରେ ଅଛନ୍ତି ଦୁଇ ମହର୍ଷି ଏବଂ ଭିତରେ ଦେଖନ୍ତୁ ସେଠି ବ୍ରହ୍ମା, ଏଠି ସବୁ ଦେଖନ୍ତୁ ସେଠି ନାରଦ, ଏଠି ସବୁ ଋଷିମୁନି। ଆଉ ସେଠି ଅଛନ୍ତି ପରମ ବ୍ରହ୍ମ ବିଷ୍ଣୁ, ଗଦାଧାରୀ ଚକ୍ରଧାରୀ ବିଷ୍ଣୁ। ଇଏ ହେଉଛନ୍ତି ବ୍ରହ୍ମା ଆଉ ଇଏ ହେଉଛନ୍ତି ନାରଦ ମହ। ଆଉ ଏଠି କିଏ ମୁଁ ଜାଣିନି, ଏତେ ଖାସରେ ଜଣା ନାହିଁ। ଆଉ ସେଠି ଗୋଟେ ବି କ'ଣ ମନ୍ଦିର ଅଛି, ଚାଲନ୍ତୁ ସେଠିକି ଯିବା। ଦେଖନ୍ତୁ, ଭଜ ଅନନ୍ତ ଅଚ୍ୟୁତ ଆତ୍ମା ରାମ, ଜପ ସତ୍ୟ ସନାତନ କଳ୍କି ରାମ। ଦେଖନ୍ତୁ, ଏଠି ଏତେ ସାରା ସବୁ କୃଷ୍ଣ ରାଧା ଅଛନ୍ତି, ତ ସେଥିପାଇଁ ଏଇଟା ହେଉଛି ରାସଧାମ। ଯେଉଁ ଏଠି ବି ଅଛନ୍ତି କୃଷ୍ଣ ବି ଅଛନ୍ତି, ଯେହେତୁ କି ଆଗରେ ଅଛି ଏଠି ଗରୁଡ଼ ମହାରାଜ ଅଛନ୍ତି। ତ ଏଇଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ତ ଏଠି ଅଛନ୍ତି ଅଚ୍ୟୁତାନନ୍ଦ। ଦେଖନ୍ତୁ, ଏଠି ଅଛନ୍ତି ଅଚ୍ୟୁତାନନ୍ଦ, ତ୍ରାହି ଅଚ୍ୟୁତ। ଦେଖନ୍ତୁ କେତେ ସାରା ସୁନ୍ଦର ସ୍ଥାନ। ତ ଭାବନ୍ତୁ, ଏଠି ଗୋଟେ ଅଛି ଉପରକୁ ଯିବା ପାଇଁ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ। ତ ଏଠି ଗୋଟେ ବି ରାସ୍ତା ଅଛି, ଆପଣ ସେଇ ସ୍ଥାନକୁ ବି ଯାଇପାରିବେ। ଏଇ ସ୍ଥାନର ପରିବେଶ, ଏନଭାରମେଣ୍ଟ କେତେ ସୁନ୍ଦର ମନମୋହକର। ଦେଖନ୍ତୁ, ପାହାଡ଼ ଉପରେ ଆଉ ଚାରିଆଡ଼େ ନିମ ଗଛ। ଏଠି ଅଚ୍ୟୁତାନନ୍ଦଙ୍କ ମଠ, ସେଠି ବିଷ୍ଣୁଙ୍କ ମନ୍ଦିର, ସେଠି ହନୁମାନ ମନ୍ଦିର, ସେଠି କୃଷ୍ଣ ଜଗନ୍ନାଥଙ୍କ ମନ୍ଦିର, ସେଠି ବି କୃଷ୍ଣ, ତଳେ ପଞ୍ଚଶମ୍ଭୁ। ତ ଦେଖନ୍ତୁ ଏଇ ସ୍ଥାନକୁ। ବର୍ତ୍ତମାନ ଆମେ ଏହି ସ୍ଥାନରୁ ବିଦାୟ ନେଇ ଅନ୍ୟ ଏକ ସ୍ଥାନକୁ ଯିବୁ। ଗୋପୀଙ୍କ ମେଳରେ କଳାକାହ୍ନୁ ଦେଖନ୍ତୁ, ଗୋପୀଙ୍କ ମେଳରେ ରାଧାକୃଷ୍ଣ ସେଠି ତାଙ୍କ ଚତୁଃପାର୍ଶ୍ୱରେ ଦେଖନ୍ତୁ ଖାଲି ଗୋପୀ। ଯେହେତୁ କି ଏଠି ସ୍ତ୍ରୀ ଏକ ଛୋଟ ଶିବଲିଙ୍ଗ ଅଛି, ଯାହାକି ଆମ ଦୃଷ୍ଟିରେ ପଡ଼ିନଥିଲା, ତ ଏବେ ଏଇଠି ପଡ଼ିଲା। ତ ଦେଖନ୍ତୁ, ଏଠି ଏକ ବି ଶିବଲିଙ୍ଗ ଅଛି ସେଇ ପଞ୍ଚଶମ୍ଭୁଙ୍କ ପଛରେ। ଦେଖନ୍ତୁ, ଏଇଠି ଯେଉଁ ଅଛି ମନ୍ଦିର, ତା ପଛରେ ଅଛି ବଟବୃକ୍ଷ ମୂଳରେ। ଦେଖନ୍ତୁ, ଏ ହେଉଛି ସେଇ ବରଗଛ। ତ ଦେଖନ୍ତୁ, ଶେଷ ଥର ପାଇଁ ଦେଖି ନିଅନ୍ତୁ। ତ ଆମେ ହେଇ ବର୍ତ୍ତମାନ ଯିବୁ, ଆମେ ପୁଣି ଚାଲି ଚାଲି ତଳକୁ ଯିବୁ। ତ ଏଇ ରାସ୍ତାରେ ଯିବୁ। ଦେଖନ୍ତୁ, ସେଇ ପାହାଚରେ ଆମେ ପୁଣି ଯିବୁ ଚାଲି ଚାଲିକି, ଆମେ ଯିବୁ ଚାଲି ଚାଲିକି। ତ ଏଇ ସାଇଡ଼୍ରେ ଅଛି ଛାଇ, ତ ଆମେ ଏଇ ସାଇଡ଼୍ରେ ଯିବୁ। ଏଠି ଦେଖନ୍ତୁ, ଗଛ ବି ଟିକେ କାଟି ଦେଉଛି। ତ ଏଇ ସାଇଡ଼୍ରେ ଛାଇ ଅଛି ଯେହେତୁ ଆମେ ଏଇ ସାଇଡ଼୍ରେ ଯିବୁ। ଛୋଟ ଛୋଟ ପାହାଚ ବି ମଝିରେ ଅଛି, ବହୁତ ମଜା ବି ଲାଗୁଛି ଏଇ ଛୋଟ ଛୋଟ ପାହାଚରେ ଯିବା ପାଇଁ। ଦେଖନ୍ତୁ, ଆସିଲା ବେଳକୁ ଆପଣଙ୍କୁ ଯେତିକି କଷ୍ଟ ଅନୁଭବ ହେବ, ସେତିକି କଷ୍ଟ ଅନୁଭବ ହେବ ନାହିଁ। ଯେହେତୁ କି ଆପଣ ଓହ୍ଲାଉଛନ୍ତି, ତ ଆପଣଙ୍କୁ ସେତିକି କଷ୍ଟ ଅନୁଭବ ହେବ ନାହିଁ, କିନ୍ତୁ ଆସିଲା ବେଳକୁ ଅଲଗା ପ୍ରକାର କଷ୍ଟ ଅନୁଭବ ହେବ। ତ ମୁଁ ସଜେସନ୍ କରିବି ଯେ ଏଇ ସ୍ଥାନକୁ ଯଦି ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ପାଣି ବୋଟଲ ଧରିକି ଆସନ୍ତୁ, ପାଣି ସାଙ୍ଗରେ ଧରି ଆସନ୍ତୁ, କାରଣ ଉପରେ ପାନୀୟ ଜଳ ବ୍ୟବସ୍ଥା କିଛି ନାହିଁ। ତ ସ୍ଥାନଟା ବହୁତ ବଢ଼ିଆ ସ୍ଥାନ, ଆପଣ ନିଶ୍ଚିନ୍ତ ଭଲ ଭାବରେ ଆସି ବୁଲିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏତିକି, ଉପରେ ଜଳର ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଆପଣ ଯଦି ଆଣିନାହାନ୍ତି ପାଣି, ତ ଏହି ସ୍ଥାନରେ ପାଣି ଅଛି, ଆପଣ ଏହି ସ୍ଥାନ ପାଣି ପିଇକି ଯାଇପାରିବେ। କିନ୍ତୁ ପ୍ରୋବ୍ଲେମ୍ ତ ଏଇଠି ଅଛି ଯେ କି ଉପରେ ହିଁ ପାଣି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଆଶ୍ରମ ବି ଅଛି। ଦେଖନ୍ତୁ, ଏଇଠି ସବୁ ପାଣିର ବ୍ୟବସ୍ଥା ଅଛି। ଏଇଠି ପାଣିର ବ୍ୟବସ୍ଥା ଅଛି। ସେଠି ଗୋଟେ ଆଶ୍ରମ ବି ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଆମ୍ବ ଦେଖନ୍ତୁ। ଆମେ ସେଠି ଦେଖିଥିଲେ କାଜୁ, ଏଠି ଦେଖୁଛନ୍ତି ଆମ୍ବ।